ଏମିତି ଏକ ଗୁରୁଦ୍ୱାର ରହିଛି ଯେଉଁଠି ବ୍ରାହ୍ମଣମାନେ ପୂଜା କରନ୍ତି ଆଉ ମାନସିକ ରଖିଲେ କୁଷ୍ଠ ରୋଗ ଭଲ ହୁଏ ବୋଲି ନଜିର ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବିରଞ୍ଚିପୁର ଅଞ୍ଚଳରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପାଇତୁରଣା ପଞ୍ଚାୟତ ଅଧୀନ ବିରଞ୍ଚିପୁର ଗାଁରେ ରହିଛି ଏକ ରହସ୍ୟମୟ ଗୁରୁଦ୍ୱାର, ଯାହା ଅନୁମାନ କରାଯାଏ ଏହା ପ୍ରାୟ 200 ବର୍ଷର ପୁରାତନ ଅଟେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗୁରୁଦ୍ୱାର ସ୍ଥାପନା କେବେ ଓ କାହିଁକି କରାଯାଇଥିଲା ତାହା ଆଜି ବି ରହସ୍ୟ ଘେରରେ। ଏହି ଗୁରୁଦ୍ୱାରରେ ବ୍ରାହ୍ମଣମାନେ ପୂଜା କରିଥାନ୍ତି। ପୂର୍ବତନ ଜମିଦାର ଦୀନବନ୍ଧୁ ସାହୁ ଏହି ଗୁରୁଦ୍ୱାର ସ୍ଥାପନ କରିଥିଲେ। ପୂର୍ବରୁ ଗୁରୁ ନାନକଙ୍କ ଫଟୋ ରଖି ଏକ ଚାଳ ଘରେ ପୂଜା କରାଯାଉଥିଲା। ପରେ ଗତ 1919 ମସିହାରେ ଏକ ଗୁରୁଦ୍ୱାର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ସ୍ୱର୍ଗତ ଦୀନବନ୍ଧୁଙ୍କ ପରିବାରର ସଦସ୍ୟମାନେ ରକ୍ଷଣାବେକ୍ଷଣ କରିଆସୁଛନ୍ତି। ପ୍ରତିଷ୍ଠା ହେବା ପରେ ଗୁରୁଦ୍ୱାରଙ୍କ ନାମରେ ଦୀନବନ୍ଧୁ ଜମି କରିଦେଇଥିଲେ। ଗୁରୁଦ୍ୱାରଙ୍କ ନାମରେ ଥିବା ଜମିକୁ ପୂଜକମାନଙ୍କୁ ଦିଆଯାଇଥିବାରୁ ବ୍ରାହ୍ମଣମାନେ ଦିନକୁ ଦୁଇଥର ପୂଜା କରିଥାନ୍ତି। ଖବର ପାଇ କିଛି ବର୍ଷ ପୂର୍ବେ ପଞ୍ଜାବରୁ 16 ଜଣ ପଞ୍ଜାବୀ ଆସି ଏହି ଗୁରୁଦ୍ୱାରର ମୁଖ୍ୟ ଗେଟ୍ ତିଆରି କରିବା ସହିତ ଏକ ଧର୍ମୀୟ ଖଣ୍ଡା ଲଗାଇଥିଲେ।
ନାନକଙ୍କର ଏଠି ଗୁରୁଦ୍ୱାର ଅଛି। 1919 ମସିହାରେ ଆମର ଜେଜେବାପା ଏଠି ପ୍ରତିଷ୍ଠା କରି ରଖିଯାଇଥିଲେ। ବର୍ତ୍ତମାନ ବ୍ରାହ୍ମଣ ପୂଜାରୀ ଅଛନ୍ତି। ସିଏ ଦୁଇ ଓଳି ଠାକୁରଙ୍କର ସେବା କରନ୍ତି। ଆମେ ତାଙ୍କର ସବୁ ଦାୟିତ୍ୱ ବୁଝୁ, ଭୋଗ ରାଗ ଭଲ ମନ୍ଦ ସେବା ପୂଜା ଦାୟିତ୍ୱ ବୁଝୁ ଆସୁଅଛୁ। ଆବାହନ କ୍ରମେ ଏ କାମ ସୁଚାରୁ ରୂପେ ଚାଲୁଅଛି। ଆଉ ଏଠି ଆଜିକି ଏତେ ବର୍ଷ ହେଲା ଅନ୍ୟାନ୍ୟ ଆମ ଶିଖମାନେ ବି ଏଠିକି ଆସନ୍ତି, ପରିଦର୍ଶନରେ ଆସନ୍ତି। ଗୁରୁଦ୍ୱାର ସେ ଆମ ଗୁସୁବାପୁ ଜେଜେବାପୁ କରିଯାଇଛନ୍ତି, ସେ ବିଷୟରେ ମୁଁ କିଛି ତ ଜାଣିନାହିଁ, କେମିତି କହିମି? ମୁଁ ତ ଜନ୍ମ ହେଇଥିଲା ପରେ। କିନ୍ତୁ ଆବାହନ କାଳ ରହିଛି, ଆମେ ତାର ସୁଚାରୁ ରୂପେ ତାକୁ ଚଳାଉଅଛୁ। ଆଉ ଅଗିରା ପୂର୍ଣ୍ଣିମାକୁ ତାଙ୍କର ବାର୍ଷିକ ଉତ୍ସବ ହୁଏ, କଡ଼ା ପ୍ରସାଦ ଭୋଗ ତିଆରି ହୁଏ। ଭୋଗର ଠାକୁରଙ୍କର ମାନେ ତାର ସାମ୍ପୁଲ ଚିହ୍ନ ପଡ଼େ। ଠାକୁରଙ୍କର ଏଠି ତାଙ୍କର ଗୁରୁ ନାନକଙ୍କର ଏଠି କଡ଼ା ଅଛି, ତାଙ୍କ ହାତ କଡ଼ା ଅଛି, ଆଉ ତାଙ୍କର ହାତ ଲେଖା ବି ଅଛି। ଗୁରୁ ଗ୍ରନ୍ଥ ସାହେବ ପୂଜା ହେଉଛନ୍ତି। ଆଉ ଠାକୁରଙ୍କର ନୀତି ନିୟମ ଭଲ ଭାବରେ ଚାଲିଛି। ଏଇସବୁ କାର୍ଯ୍ୟ ଏଠି ହେଉଅଛି।
ପୂର୍ବରେ ଏହି ଗୁରୁଦ୍ୱାରକୁ ଆମେରିକାରୁ ଦୀପକ ସିଂ ଓ କାଶ୍ମୀରର ରାଜା ହରି ସିଂ ମଧ୍ୟ ଆସିଥିବା ସ୍ୱର୍ଗତ ଦୀନବନ୍ଧୁଙ୍କ ନାତି ଭାସ୍କର କୁହନ୍ତି। ତେବେ ଗ୍ରାମାଞ୍ଚଳରେ କାହିଁକି ଏହି ଗୁରୁଦ୍ୱାର ପ୍ରତିଷ୍ଠା ହେଲା ତାହା ଜାଣିନଥିବା ସେ କହିଛନ୍ତି।
ବହୁତ ବହୁତ ଆଡ଼ୁ ଭକ୍ତ ଆସନ୍ତି। ସଂସ୍କୃତି ବହୁତ ରହିଛି ଏବଂ ବିଭିନ୍ନ ପ୍ରକାର ନିଡ଼ାମ୍ବରରେ ପୂଜା ଅର୍ଚ୍ଚନା କରାଯାଏ। ବ୍ରାହ୍ମଣ ପୂଜା କରେ। ଯେଉଁମାନେ ପ୍ରକୃତରେ ପୂଜା କରିବା କଥା, ଯେଉଁ ଆମର ସଂସ୍କୃତିର ଯାହା ଅଛି, ଯେଉଁ ନାନକଙ୍କ ସଂସ୍କୃତିରେ ଯିଏ ରହିକି ପୂଜା କରିବା କଥା ଆପଣ ମାନେ ଗୁରୁ ସଂସ୍କୃତିରେ, ସେ କିନ୍ତୁ ତ ଏଠି ନାହାନ୍ତି, ସେ ତ ପୂଜା କରୁନାହାନ୍ତି। ଭାସ୍କର ସାହୁଙ୍କର ଯେଉଁ ତାଙ୍କ ଜେଜେବାପା, ସେ କିଛି ଜମି ଦେଇକି ବ୍ରାହ୍ମଣକୁ ରଖିଦେଇଛନ୍ତି। ସେ ଆଜି ପୂଜା ଅର୍ଚ୍ଚନା ଚାଲିଛି, କଣ୍ଟିନ୍ୟୁ ମଧ୍ୟ ଅଛି।
ଏହି ଗୁରୁଦ୍ୱାରରେ ପୂଜା କରୁଥିବା ପୂଜକ କଳାଚନ୍ଦ୍ର ପାଣିଗ୍ରାହୀ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ବିଧି ଉପଚାର ପୂଜା କରିଥାନ୍ତି। ପ୍ରତ୍ୟେକ ଦିନ 3 ମୁଠା ଖଇ, ଗୁଡ଼, ଘିଅ ଓ ତୁଳସୀ ଭୋଗ ଲଗାଇବା ସହିତ ସନ୍ଧ୍ୟାରେ ଆଳତି ମଧ୍ୟ କରିଥାନ୍ତି। ତେବେ ପୌଷ ଓ ମାଘ ମାସରେ ପଡ଼ୁଥିବା ଅଭିଷେକ ପୂର୍ଣ୍ଣମୀରୁ ଅଘିରା ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସେ ବ୍ୟାପୀ ଏଠାରେ ଭାଗବତ ପୋଥି ବସାଯାଇ ଉତ୍ସବ ମନାଇଥାନ୍ତି। 1 କିଲୋ 250 ଗ୍ରାମର ସୁଜି, ଘିଅ, ଚିନି ଆଦି ସାମଗ୍ରୀ ସମପରିମାଣ ଅନୁସାରେ ମିଶାଯାଇ ଭୋଗ ପ୍ରସ୍ତୁତ ହୋଇଥାଏ।
ଗୁରୁ ନାନକ ଦେବଙ୍କର ସେବା କରୁଛି। ସକାଳୁ ଉଠି ଠାକୁରଙ୍କ ଫୁଲ ତୋଳିବା, ଫୁଲହାର ଗୁନ୍ଥିବା, ଠାକୁରଙ୍କ ବାସନ ମାଜିବା, ସବୁ ସଫା କରିବା, ମନ୍ଦିର ଆଗ ଖରିକିବା, ସଫାସୁତୁରା କରୁଛି। ଆଉ
କୋଉଠୁ କୋଉଠୁ ସବୁ ଭକ୍ତ ଆସନ୍ତି?
ଏଠୁ ପଞ୍ଜାବ, ଦିଲ୍ଲୀ, ଆଉ ଗୁଜୁରାଟ, ଆଉ ଆମେରିକା, ଲଣ୍ଡନ ଆଉ ଝାରସୁଗୁଡ଼ା ଏସବୁ ଆସନ୍ତି। ଆଉ ସିଙ୍ଗାପୁର ଆସନ୍ତି ତାଙ୍କ ଗୁରୁଙ୍କ ଦର୍ଶନ କରିବା ପାଇଁ। କଡ଼ା ଦର୍ଶନ କରନ୍ତି। ଗୁରୁ ନାନକ ଦେବଙ୍କ ହାତ ଲେଖା ପୋଥି ସେସବୁ ଦର୍ଶନ କରିକି ଯାଆନ୍ତି।
ଭୋଗର ସଦ୍ଗୁରୁ ନାନକଙ୍କ ଚିହ୍ନ ବାରି ହୋଇଥାଏ। ତେବେ ପୂଜା ନୀତିରେ ସାମାନ୍ୟ ବ୍ୟତିକ୍ରମ ହେଲେ କିଛି ଅଲଗା ବାରି ହୁଏ ବୋଲି ସୂଚନା ମିଳିଛି। ଖାଲି ଏତିକି ନୁହେଁ, ଏହି ପୀଠରେ ମହାତ୍ମା ଟିକେ ନିଆରା। ଏଠାରେ କୁଷ୍ଠରୋଗୀ ମଧ୍ୟ ଭଲ ହେବାର ନଜିର ରହିଛି। ନିଜର ମାନସିକ ଅନୁସାରେ ଭକ୍ତମାନେ ଏଠାରେ ଗୁଆ ପଇସା ମଧ୍ୟ ବସାଇଥାନ୍ତି। ପରେ ସେମାନଙ୍କର ମନସ୍କାମନା ପୂରଣ ହେଲେ ପୂଜା ଅର୍ଚ୍ଚନା କରିଥାନ୍ତି। ବାଲେଶ୍ୱରରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।